ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଏଇଟା କେବେ ଆକ୍ସିଡେଣ୍ଟ କିଏ ଜାଣିଶୁଣି କରନ୍ତିନି ଆଜ୍ଞା। ଗାଡ଼ି ଆକ୍ସିଡେଣ୍ଟ ମୁଁ ହିଁ କରିଥିଲି, ଆଉ ସେଇଟା ଅନ୍ୟମନସ୍କରେ ହେଇଥିଲା। ଆଉ ସେଇଟା ସାରା ଓଡ଼ିଶାବାସୀକୁ ମୁଁ ସମସ୍ତଙ୍କୁ କହିସାରିଛି, ଆଉ ମୁଁ ବାର ବାର କହିବା ପାଇଁ ଚାହୁଁନି। ଯେ ବୁଝିଲା ଲୋକ, ବୁଝିଲା ସୁଝିଲା ଲୋକ ହିଁ କହିପାରିବେ ଆଜ୍ଞା। ଆଉ ମୋର ଯେଉଁ ପୁରୁଷ ବନ୍ଧୁମାନେ ଥିଲେ, ମୋ ସାଙ୍ଗସାଥି ମୋର ଯେଉଁ ଥିଲେ, ସେମାନେ ବହୁତ ଭଲରେ ଅଛନ୍ତି ମଧ୍ୟ। ଆଉ ସେମିତି କିଛି ବି ନାହିଁ କି ମୁଁ କାହାକୁ ମର୍ଡ଼ର କରିଦେଇନି କି ମୁଁ କିଛି କରିଦେଇନି ଆଜ୍ଞା। ମୁଁ ଭଲ ଅଛି, ମୋ ବନ୍ଧୁ ପୁରୁଷ ବନ୍ଧୁମାନେ ବି ବହୁତ ସୁସ୍ଥ ଅଛନ୍ତି ଆଜ୍ଞା।
କଲେନି କ'ଣ ପାଇଁ?
କେଉଁଥିପାଇଁ ଏଫଆଇଆର୍ କରିବା ପାଇଁ?
ଆପଣ ଯୋଉ କହିଲେ ରିପ୍, ତାପରେ ପୁରୁଷ ବନ୍ଧୁ ନେଇ ଯୋଉ କହିଲେ।
ଦେଖନ୍ତୁ, ଯେଉଁମାନେ ମୋତେ କହିଥିଲେ, ମୁଁ ତାଙ୍କ ମା ଭଉଣୀ 14 ପୁରୁଷ ଏକ କରିଦେଇଛି ଆଜ୍ଞା। ହଁ, ମୁଁ କରିଦେଇଛି। ମୁଁ ସେସବୁ କିଛି କହିବାକୁ ଚାହୁଁନି। ଆଉ ଯଦି ଆଗକୁ ମଧ୍ୟ କିଛି କରିବେ, ମୁଁ ଆଶା ରଖିଛି ଏଫଆଇଆର୍ ଦେବା ପାଇଁ। ଆଗକୁ ମଧ୍ୟ ଯଦି ସେମିତି କିଛି ସିଚୁଏସନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ବାର ବାର କରିବାକୁ ଚେଷ୍ଟା କରିବେ, ତ ମୁଁ ନିହାତି ସାଇବର କ୍ୟାଫେରେ ଏଫଆଇଆର୍ ଦେବି, ନାହିଁ ତ ଡିଫାମେସନ୍ ଫାଇଲ୍ କରିବି ହାଇକୋର୍ଟରେ ଆଜ୍ଞା। ଆଉ ସେଇ ଚ୍ୟାନେଲକୁ ବନ୍ଦ କରିବା ପାଇଁ ପୁରାପୁରି ପ୍ରସ୍ତୁତରେ ଲାଗି ପଡ଼ିବି। ବାସ୍, ଏତିକି ହିଁ ମୋର।
ଧନ୍ୟବାଦ।